ମା ଶବ୍ଦ ଭିତରେ ଭରି ରହିଛି ମମତାର ମହକ। ପୁଲକରେ ସ୍ନେହର ବନ୍ଧନରେ ବାନ୍ଧି ସନ୍ତାନର ଜୀବନଚର୍ଯ୍ୟା ଗଠନରେ ମା ହିଁ ପ୍ରଥମ ସାରଥୀ ବୋଲି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୃଷ୍ଣଦାସପୁର ପଞ୍ଚାୟତ ଦେବହତାଠାରେ ଗଢ଼ି ଉଠିଥିବା ସଂସ୍କୃତି ସମ୍ପନ୍ନ ମା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆୟୋଜିତ ମାତୃ ସମ୍ମିଳନୀରେ ମତପ୍ରକାଶ ପାଇଛି।
ମୁଁ ସୁଭଦ୍ରା ଦାସ, ଏ ବିଦ୍ୟାଳୟର ଆଚାର୍ଯ୍ୟ। ମୁଁ ଆଜକୁ 20 ବର୍ଷ ହେଲା ଏ ବିଦ୍ୟାଳୟରେ ଅଧ୍ୟୟନ କରୁଛି। ଆଉ ମୋର ଲକ୍ଷ୍ୟ ସେବା ମନୋବୃତ୍ତି ନେଇ ମୁଁ ଆଗେଇ ଚାଲିଛି। ଆଉ ପିଲାମାନଙ୍କୁ ଜଣେ ଜଣେ ଆଦର୍ଶ ଓ ସଂସ୍କୃତି ବିଶିଷ୍ଟ ଛାତ୍ର କରିବାର ମୋର ବହୁତ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ। ଏ ବିଦ୍ୟାଳୟ
ଆଜିର କ'ଣ ପ୍ରୋଗ୍ରାମ ଅଛି?
ଆଜିର ପ୍ରୋଗ୍ରାମ ଆମର ଗୋଟେ ବାର୍ଷିକ ଉତ୍ସବ। ଏଟା ବର୍ଷକୁ ଥରେ ହୋଇଯାଏ। ସବୁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏବଂ ମୁଖ୍ୟ ଅତିଥିମାନଙ୍କୁ ନେଇକରି ଆମର ଆଜିର ଆୟୋଜିତ ସଭା କରାଯାଏ। ଏ ସଭାରେ ଆମେ ସମସ୍ତଙ୍କୁ ଗୋଟେ ବନ୍ଧୁ ଭାବରେ ବା ସମସ୍ତଙ୍କୁ ଗୋଟେ ଭଲ ଗୋଟେ ସମ୍ପର୍କର ଡୋରିରେ ବାନ୍ଧିବାକୁ ଆମେ ଚାହୁଁ। ସମସ୍ତଙ୍କ ସହିତ ଗୋଟେ ଭଲ ସହଯୋଗ ସମାନତା ରହିବା ଆମର ଏଟାର ଉଦ୍ଦେଶ୍ୟ।
ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ବିଧାନ କୁମାର ରାଉଳଙ୍କ ସଭାପତିତ୍ୱରେ ଆୟୋଜିତ ମାତୃ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଯୋଗଦେଇ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପ୍ରତିନିଧି ଯୁବନେତା ଅଲେଖ ଚନ୍ଦ୍ର ସ୍ୱାଇଁ, କୃତି ଶିକ୍ଷୟିତ୍ରୀ ସ୍ମିତା ଦାସ, ଗୋପୀନାଥ ନାଟ୍ୟ ପରିଷଦ ପରିଚାଳକ ବିଜୟ କୁମାର ପୃଷ୍ଟି, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଡଲି ପଣ୍ଡା, ସତ୍ୟବ୍ରତ ରଥ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସତ୍ୟବ୍ରତ ରଥ। ମୁଁ ଏଇ ଗାଁର ପୁଅ। ଯେତେବେଳେ ମୋ ଜେଜେବାପା ବାଲୁଙ୍କେଶ୍ୱର ବିଦ୍ୟାପୀଠର ଯେତେବେଳେ ସମ୍ପାଦକ ଥିଲେ, ବିଦ୍ୟାଳୟ ଆରମ୍ଭ କରିଥିଲେ, ସେତିକିବେଳ ଠାରୁ ମୋ ମନରେ ଗୋଟେ ସଂକଳ୍ପ ଥିଲା। ମୁଁ ସେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥାଏ ଏବଂ ସେଇଠୁ ମୁଁ ଗୋଟେ ସଂକଳ୍ପ ନେଇଥିଲି ଯେ ଏ ଅଞ୍ଚଳରେ ଗୋଟେ ବିଦ୍ୟାଳୟ ସ୍ଥାପନ କରିବି। ଏବଂ ସେ ପ୍ରଥମେ ମୁଁ ସରସ୍ୱତୀ ଶିଶୁ ମନ୍ଦିର ପଳାଶୁଣିରେ ଜଏନ୍ କଲି। ଯେତେବେଳେ ଜଏନ୍ କଲି, ତାପରେ ବଦଳି ହେଲି ମଙ୍ଗୁଲିକି। ମଙ୍ଗୁଲିରୁ ସିଧାସଳଖ ରାଜ୍ୟକୁ ବଦଳି ହେଇକରି ଗଲି। ଯେତେବେଳେ ଜିଲ୍ଲା ପ୍ରଭାରୀ ହିସାବରେ ରହିଲି, ମୋର ସେତେବେଳେ ମିଳିଥିଲା 6ଟା ଜିଲ୍ଲା ଦାୟିତ୍ୱ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ତରଫରୁ 6ଟା ଜିଲ୍ଲାର ଦାୟିତ୍ୱରେ ମୁଁ ଥିଲି। ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏବଂ ସମ୍ବଲପୁର, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼, ଏଇମାନଙ୍କ ଦାୟିତ୍ୱରେ ମୁଁ ଥାଏ। ସେହି ସମୟରେ ଆମ ଏ ଅଞ୍ଚଳରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନଥାଏ। ଏଠୁ ପିଲାମାନେ, ଏ କୃଷ୍ଣାସପୁର ପିଲାମାନେ ଯାଉଥାନ୍ତି ବାଲିକୁଦା ଏବଂ ଯାଉଥାନ୍ତି ଢିଅସାହି। ଦୀର୍ଘ 15 କିଲୋମିଟର ବାଟ ଯେଉଁ ପିଲା ଯାଉଥାନ୍ତି, ଚିନ୍ତା କରି ଏଇ ଜାଗାରେ ପ୍ରଥମେ 2005 ମସିହାରେ ସିଧାସଳଖ ଆଫିଲିଏସନ୍ ଆଣି ଏଠି ବିଦ୍ୟାଳୟଟି ଆରମ୍ଭ କଲି।
ଆଜିର ପ୍ରୋଗ୍ରାମ କ'ଣ ରହିଛି?
ଆଜି ରହିଛି ଆମର ପିତୃମାତୃ ସମ୍ମିଳନୀ। ମାଆମାନଙ୍କୁ ଡକା ହେଇଛି ଏବଂ ତା ସହିତ ବାପାମାନଙ୍କୁ ମଧ୍ୟ ଡକା ହେଇଛି। ଏହା ସହିତ ବିଦ୍ୟାଳୟର ଆମର ସ୍ୱଳ୍ପ ଆୟ, ସେଥିପାଇଁ ଆମେ ଏକାଥରେ ବାର୍ଷିକ ଉତ୍ସବ ମଧ୍ୟ ଏକା ସାଙ୍ଗରେ କରିଦେଉଛୁ। ପିତୃମାତୃ ସମ୍ମିଳନୀ ସହିତ ବାର୍ଷିକ ଉତ୍ସବ ମଧ୍ୟ କରିଦେଉଛୁ।
ସାଧାରଣ ଲୋକ କ'ଣ ବାର୍ତ୍ତା ଦେବେ?
ସାଧାରଣ ଲୋକଙ୍କ ବାର୍ତ୍ତା ଏତିକି ଦେବି ଯେ ସେମାନେ ଭଲ ମଣିଷଟିଏ ଗଢ଼ିବା ପାଇଁ ଏଇ ବିଦ୍ୟାଳୟମାନଙ୍କୁ ନିଶ୍ଚିତ ଭାବରେ ପଠାନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ସେ ପିଲା ଉପରକୁ ଉପରକୁ ଯିବ। ଆମର ଏଇ ବିଦ୍ୟାଳୟରୁ ରାଜ୍ୟସ୍ତରରେ ପିଲାମାନେ ମଧ୍ୟ ପୁରସ୍କୃତ ହୋଇଛନ୍ତି, ବିଜ୍ଞାନ ମେଳାରେ, କ୍ରୀଡ଼ାରେ ଏବଂ ସଂସ୍କୃତି ଜ୍ଞାନରେ ମଧ୍ୟ ପାଇଛନ୍ତି। ଏଇ ଅନୁସାରେ ଆପଣମାନେ ଏଇ ବିଦ୍ୟାଳୟକୁ ନିଶ୍ଚିତ ଭାବରେ ପିଲାଙ୍କୁ ପଠାନ୍ତୁ। ଦେଖିବେ, ନିଶ୍ଚିତ ସେ ପିଲା ଦିନେ ନା ଦିନେ ଉପରକୁ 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 ଯିବ ଏବଂ ଭଲ ମଣିଷଟେ ହେଇ ବାହାରିବ।
ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦିଲ୍ଲୀପ କୁମାର ପରିଡ଼ାଙ୍କ ସମେତ ସମସ୍ତ ଗୁରୁଜୀ, ଗୁରୁମା ଓ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଦିଲ୍ଲୀପ କୁମାର ପରିଡ଼ା, ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦେବହତାର ପ୍ରଧାନାଚାର୍ଯ୍ୟ। ଆଜି ଆମ ବିଦ୍ୟାଳୟରେ 21ତମ ବାର୍ଷିକ ଉତ୍ସବ ତଥା ମାତୃପିତୃ ସମ୍ମିଳନୀ ଅନୁଷ୍ଠିତ ହେଉଅଛି। ଏଠି ଆମ ଗହଣରେ ଅତିଥିମାନେ ଏବଂ ସମସ୍ତ ଅଭିଭାବକ ଅଭିଭାବିକାମାନେ ଯୋଗ ଦେଇଛନ୍ତି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ପିଲାମାନେ ତାଙ୍କର ନୃତ୍ୟ କଳା ପ୍ରଦର୍ଶନ କରୁଛନ୍ତି ଏବଂ ଆମର ବିଦ୍ୟାଳୟର ପ୍ରତିବର୍ଷ ଏଇଭଳି ଭାବରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ।
ଯେଉଁଥିରେ କି ବିଦ୍ୟାଳୟର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଏ ଏବଂ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଏ ଅଞ୍ଚଳର ବରିଷ୍ଠ ନାଗରିକ ତଥା ଅଭିଭାବକମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥାଏ ଏବଂ ପିଲାମାନଙ୍କ ମଧ୍ୟରେ ନୃତ୍ୟ ପ୍ରତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉତ୍କଣ୍ଠା ବା ଆଗ୍ରହ ସୃଷ୍ଟି କରିବା ପାଇଁ ଆମର ଏହି ଉତ୍ସବ ଅନୁଷ୍ଠିତ କରାଯାଉଅଛି।
ଆଚ୍ଛା, ଏ ସାଧାରଣ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ସାଧାରଣ ଲୋକଙ୍କୁ ମୁଁ ଏଇ ବାର୍ତ୍ତା ଦେବି ଯେ ଆମର ଏଇ ଶିଶୁ ମନ୍ଦିର ଏ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ ରୂପେ କାର୍ଯ୍ୟ କରି ଆସୁଅଛି। ଏଠୁ ବହୁ କୃତି ଛାତ୍ରଛାତ୍ରୀ ଉଚ୍ଚ ସ୍ଥାନରେ ସ୍ଥାନ ଅଧିକାର କରିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ ଏବଂ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ସେମାନଙ୍କ ମଧ୍ୟରେ
ଉତ୍ସାହ
ପ୍ରତିଭା ତାଙ୍କର ସେମାନଙ୍କର ଯେଉଁ ପ୍ରତିଭା ରହିଛି, ସେଇ ପ୍ରତିଭାକୁ ଲୋକଲୋଚନକୁ ଆଣିବା ହେଉଛି ଆମର ପ୍ରଧାନ ଉଦ୍ଦେଶ୍ୟ।
ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ବେଳେ ଛାତ୍ରୀ ପ୍ରିୟାଂଶୀ ଦାସଙ୍କ ଦ୍ୱାରା ପରିବେଷିତ ନୃତ୍ୟ ବିମୋହିତ କରିଥିଲା ଅତିଥି ସମେତ ଦର୍ଶକମାନଙ୍କୁ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।